ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଯେତେବେଳେ ଆମେ ଅସଲି ଅପରାଧୀକୁ ଜାଣିଛୁ, ତାହେଲେ ଆମେ ଭୁଲ ଖବର କାହିଁକି ଛାପିବୁ?
ତାହେଲେ କିଏ ଅସଲ ଅପରାଧୀ?
ସାର୍, ନା ତ ଏବେ ଯାଏ ଆମେ ଜାଣିନୁ, କିନ୍ତୁ ସେ ରେଡିୟମ ତେଲ ଶୋଧକ କେନ୍ଦ୍ରର ମାଲିକ ହେଇପାରନ୍ତି।
ଆମେ ତୁମର ଅତିଥି ଆଉ ତୁମେ ଆମର ବନ୍ଧୁ। ମୋ ହୃଦୟ ଗଦଗଦ ହେଇଗଲା ବନ୍ଧୁ। ଯଦି ଆରବରେ ଥାନ୍ତ, ତାହେଲେ ମୁଁ ତୁମକୁ ତେଲର ଗୋଟିଏ କୂଅ ଦେଇ ଦେଇଥାନ୍ତି।
ଏଇଠି ଚୋପଡ଼ା ସାର୍, ଏଇ ଦି ଜଣ, ଏଇ ଦି ଜଣ ବହୁରୂପୀ, ଏଇ ଦି ଜଣ।
ଧର ସେ ଦି ଜଣଙ୍କୁ।
ତୁ ମୋତେ ଅଧାମରା ଛାଡ଼ିକି ଭୁଲ କରିଥିଲୁ ଚୋପଡ଼ା, କିନ୍ତୁ ଏ ଭୁଲ ମୁଁ କେବେ ବି କରିବି ନାହିଁ ଚୋପଡ଼ା। ମୁଁ ତମ ସମସ୍ତଙ୍କୁ ମାରିଦେବି।
ନାଇଁ ଡେଭିଡ, ନାଇଁ, ନାଇଁ। ଶକ୍ତିମାନ, ତମେ?
କାହିଁକି ସାରା ଦୁନିଆକୁ ମରିବାର ସାମଗ୍ରୀ ବିକୁଛ? ଯେତେବେଳେ ସେଇ ମୃତ୍ୟୁ ତମ ସମ୍ମୁଖକୁ ଆସିଗଲା, ଡରିଗଲ?
ମଜାକ ଛାଡ଼ ୟାର, ଏବେ ତ କୁହ ମୁଁ କଣ କରିବି?
ଯାହା ମୁଁ କରୁଛି, ଅର୍ଥାତ୍ କିଛି ନୁହଁ।
ଏବେ ଆଗକୁ ଦେଖନ୍ତୁ।
ବନ୍ଧୁ ଗଙ୍ଗାଧର, ଏବେ ଜୀବିକା ପାଇଁ ତମକୁ ବି ତ ଭାବିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ନିଜ ଜୀବନର ରହସ୍ୟ ଜାଣିବାକୁ ପଡ଼ିବ ମତେ। ରଞ୍ଜିତ ସିଂଙ୍କର କ'ଣ ହେଲା, ମଣିକୁ ପଚାରି ଦେଖିବା। ମତେ କୁହ, ରଞ୍ଜିତ ସିଂଙ୍କର କ'ଣ ହେଲା? କ'ଣ ହେଲା ରଞ୍ଜିତ ସିଂଙ୍କର? ପ୍ରଥମେ ମତେ କୁହ, କୁହ।
ତମେ ପୂର୍ବରୁ ଦେଖିଥିଲ ରଞ୍ଜିତ ସିଂଙ୍କୁ କିଲଭିସ୍ ପଥର ଭିତରେ ବନ୍ଦୀ କରିଦେଇଥିଲା। ହେଲେ ସତ୍ୟର ଶକ୍ତି ରଞ୍ଜିତ ସିଂ ସାଙ୍ଗରେ ଥିଲା, ଆଉ ସେ ରଞ୍ଜିତ ସିଂଙ୍କୁ ମୁକ୍ତ କଲା।
କେମିତି?
ତମେ ନିଜେ ଦେଖ।
ଏ ଆଲୋକ କ'ଣ? ବୋଧହୁଏ ଏଇ ଆଲୋକ ପାଇଁ ମୁଁ ତା ଭିତରୁ ମୁକ୍ତ ହେଇଗଲି। ହେଲେ ଆଲୋକ କ'ଣ?
ସତ୍ୟର ଶକ୍ତି ଏଇ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ତୁମ ସାଥିରେ ଅଛି ରଞ୍ଜିତ ସିଂ।
ବୋଧହୁଏ ସମ୍ପୂର୍ଣ୍ଣ ରୂପେ ନୁହେଁ।
କେମିତି?
ଆପଣ ତ ଆସି ମୋତେ ବଞ୍ଚାଇ ଦେଲେ, କିନ୍ତୁ ଯେତେବେଳେ ମୋ ପତ୍ନୀ କୌଶଲ୍ୟଙ୍କର ଅପହରଣ ହେଉଥିଲା, ସେତେବେଳେ ସତ୍ୟର ଶକ୍ତି କୋଉଠି ଥିଲା?
ନିୟତିକୁ ବୁଝ ରଞ୍ଜିତ ସିଂ, ତା ଉପରେ କେହି ମଧ୍ୟ ନାହାନ୍ତି। ତୁମ ପତ୍ନୀ ସହିତ ତୁମେ କାରାଡୁଙ୍ଗାର ରହସ୍ୟକୁ ଜାଣିବାକୁ ଆସିବା, ସେଠି ତୁମ ହାତରେ ନକ୍ସା ଲାଗିଯିବା, ଏସବୁ ପ୍ରଥମରୁ ହିଁ ନିଶ୍ଚିତ ଥିଲା। କାହିଁକି ନା ତୁମର ହେବାକୁ ଥିବା ଛୁଆର ନିୟତି ହେଲା ତାର ଜନ୍ମ ସଙ୍କଟ ମଝିରେ ହିଁ ହେବ। ଏ କଥା କେହି ମଧ୍ୟ ଚାହିଁଲେ ଅଟକେଇ ପାରିବେ ନାହିଁ। କିନ୍ତୁ ତୁମେ ତୁମ ପତ୍ନୀର ଚିନ୍ତା କର ନାହିଁ, ସେ ପୁରା ସୁରକ୍ଷିତରେ ରହିଛନ୍ତି।
ହେଲେ ସେ କୋଉଠି ଅଛନ୍ତି ଏବେ?
ହେମତୁଙ୍ଗ ଶିଖର ଆଡ଼କୁ ଯାଅ, ସେଇଠି ହିଁ ତୁମର ଓ ତାର ଭେଟ ହୋଇପାରେ।
ହେମତୁଙ୍ଗ ଶିଖର ସେ କୋଉଠି ଅଛି?
ନିୟତି ଦ୍ୱାରା ତୁମକୁ ଏଥିପାଇଁ ତିଲମ୍ବୀ ଗୁମ୍ଫାରୁ ରହସ୍ୟମୟ ନକ୍ସା ମିଳିଥିଲା, କାହିଁକି ନା ତମେ ହିମତୁଙ୍ଗ ଶିଖର ଗୁମ୍ଫାରେ ପହଞ୍ଚି ପାରିବ। ସେଇ ନକ୍ସା ସାହାଯ୍ୟରେ ଦକ୍ଷିଣ ପଶ୍ଚିମ ଦିଗରେ ଅତ୍ୟନ୍ତ ଘଞ୍ଚ ଜଙ୍ଗଲକୁ ପାର କରିବା ପରେ ମିଳିବ ତୁମକୁ ହିମତୁଙ୍ଗ ଶିଖର।
ତାର କିଛି ବିଶେଷ ଚିହ୍ନ?
ହଁ, ଚତୁର୍ଦିଗରେ ଜଙ୍ଗଲ ଘେରି ରହିଥିବା ଏହି ଶିଖରଟି ରାତିରେ ପୁରା ଚୁପଚାପ ହେଇଯାଏ, ଯେମିତି ବରଫରେ ତିଆରି। କିନ୍ତୁ ହିମଶିଖରକୁ ଯିବାର ଚେଷ୍ଟାରେ ତୁମର ମୃତ୍ୟୁ ସୁନିଶ୍ଚିତ ରଞ୍ଜିତ ସିଂ।
ମୃତ୍ୟୁ?
ହଁ, ହେଲେ ସତ୍ୟର ରକ୍ଷା ହେତୁ ତୁମକୁ ସେଠିକି ଯିବା ଆବଶ୍ୟକ। ଏବେ ତମେ କ'ଣ କରିବ ତାର ନିର୍ଣ୍ଣୟ ତମକୁ ହିଁ କରିବାକୁ ପଡ଼ିବ। ଏବେ ମୁଁ ଯାଉଛି। କିନ୍ତୁ ହିମତୁଙ୍ଗ ଶିଖରକୁ ଯିବାର ଚେଷ୍ଟାରେ ତୁମର ମୃତ୍ୟୁ ସୁନିଶ୍ଚିତ ରଞ୍ଜିତ ସିଂ। ହେଲେ ସତ୍ୟର ରକ୍ଷା ହେତୁ ତୁମକୁ ସେଠିକି ଯିବା ଆବଶ୍ୟକ। ଏବେ ତମେ କ'ଣ କରିବ ତାର ନିର୍ଣ୍ଣୟ ତମକୁ ହିଁ କରିବାକୁ ପଡ଼ିବ।
ଦେଶର ରକ୍ଷା ହଉ ଅବା ସତ୍ୟର ରକ୍ଷା, ଗୋଟେ ସୈନିକର ଧର୍ମ ହେଉଛି ରକ୍ଷା କରିବା। ସେଥିରେ ହୁଏତ ତାର ଜୀବନ ଚାଲିଯାଉ। ମୁଁ ହିମତୁଙ୍ଗ ଶିଖର ଯିବି, ହିମତୁଙ୍ଗ ଶିଖର ଅବଶ୍ୟ ଯିବି। କ'ଣ ସତରେ ହିମତୁଙ୍ଗ ଶିଖରରେ ରଞ୍ଜିତ ସିଂଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା?
ହଁ ଅବଶ୍ୟ, ଏହା ହିଁ ତାଙ୍କର ନିୟତି ଥିଲା। ଗୋଟାଏ ପଟେ ସତ୍ୟର ରକ୍ଷା ପାଇଁ ତାଙ୍କର ହିମତୁଙ୍ଗ ଶିଖର ଯିବା ଆବଶ୍ୟକ ଥିଲା। ସେଠାକୁ ଯିବା ମାତ୍ରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା।
ପରନ୍ତୁ ଏକଥା ଜାଣି ମଧ୍ୟ ରଞ୍ଜିତ ସିଂ ହିମତୁଙ୍ଗ ଶିଖର ଗଲେ।
ଯିଏ ବୀର ହୋଇଥାନ୍ତି ସେମାନେ ନିୟତିକୁ କେବେ ବି ଡରନ୍ତି ନାହିଁ ଅବଶ୍ୟ। ଏ କଥା ଜାଣି ମଧ୍ୟ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା, ତଥାପି ସତ୍ୟର ରକ୍ଷା ପାଇଁ ସେ ହିମତୁଙ୍ଗ ଶିଖରକୁ ଗଲେ।
ହେଲେ ହିମତୁଙ୍ଗ ଶିଖରକୁ ରଞ୍ଜିତ ସିଂ ଯିବା ଦ୍ୱାରା ସତ୍ୟର ରକ୍ଷା କିପରି ହେଇପାରିଲା?
କାହିଁକି ନା ରଞ୍ଜିତ ସିଂର ହେବାକୁ ଥିବା ପୁଅ ଭବିଷ୍ୟତରେ ସତ୍ୟର ଯୋଦ୍ଧା ବନିବାର ଥିଲା, ଆଉ ତାର ରକ୍ଷା ରଞ୍ଜିତ ସିଂ ହିମତୁଙ୍ଗ ଶିଖରରେ ପହଞ୍ଚିବା ଦ୍ୱାରା ହିଁ ହେଇପାରିଥାନ୍ତା।
ରଞ୍ଜିତ ସିଂଙ୍କର ପୁଅ ସତ୍ୟର ଯୋଦ୍ଧା କିଏ ସିଏ?
ତମେ ହିଁ ରଞ୍ଜିତ ସିଂର ପୁଅ, ଆଉ ତୁମ ମାଙ୍କ ନାଁ କୌଶଲ୍ୟା। ତୁମରି ରକ୍ଷା ପାଇଁ ରଞ୍ଜିତ ସିଂ ଓ କୌଶଲ୍ୟା ନିଜ ଜୀବନ ଦେଇ ଦେଇଥିଲେ।
କ'ଣ? ତାହେଲେ କ'ଣ ସତରେ ସେମାନେ ହିଁ ମୋ ବାପା ମା ଥିଲେ? ୟାର ମାନେ ପରମା ସେତେବେଳେ ଠିକ କହୁଥିଲେ।
ତମ ହାତର ରେଖା ତ ଆଉ କିଛି କହୁଛି ଶକ୍ତିମାନ।
କ'ଣ?
ଏହା ଯେ ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ ଆଉ ଅରୁନ୍ଧତୀ ଦେବୀ ଏଇ ଦି ଜଣ ତୁମର ମା ବାପା ନୁହନ୍ତି।
ଆଉ?
ଆଉ ଯଦି ରଞ୍ଜିତ ସିଂ ଆଜି ବି ବଞ୍ଚିଛନ୍ତି, ତାହେଲେ ସିଏ ବି ତମ ବାପା ହେଇପାରିବେନି।
କାହିଁକି?
କାହିଁକି ନା ତମ କପାଳର ରେଖା ଆଉ ଏଇ ଗ୍ରନ୍ଥର ଗଣିତ ଏଇଆ କହୁଛି ଯେ ତମ ଜନ୍ମର କିଛି ସମୟ ପରେ ହିଁ ତମ ମା ବାପାଙ୍କର ମୃତ୍ୟୁ ହେଇଥିଲା।
ନାଇଁ।
ହଁ ଶକ୍ତିମାନ, ଭୃଗୁ ସଂହିତାର ରେଖା କେବେ ବି ଭୁଲ କହିପାରିବନି। ତମ ଜନ୍ମର କିଛି ସମୟ ପରେ ହିଁ ତମ ମା ବାପାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ଯଦି ରଞ୍ଜିତ ସିଂ ତମର ବାପା, ତାହେଲେ ତାଙ୍କର ମୃତ୍ୟୁ ହେଇସାରିଛି।
ହଁ ଅବଶ୍ୟ, ସତ କହିଥିଲା ସେ। ଇଏ ତୁମର ନିୟତି ଥିଲା। ତୁମ ଜନ୍ମ ପରେ ତୁମ ମା ଓ ବାପାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା।
ହେଲେ କେମିତି ହେଲା ତାଙ୍କର ମୃତ୍ୟୁ? କିଏ କିଏ ନେଇଥିଲା ମୋ ବାପା ମାଙ୍କର ଜୀବନ? ମତେ କୁହ, କେମିତି ମୃତ୍ୟୁ ହେଇଥିଲା ମୋ ବାପା ରଞ୍ଜିତ ସିଂ ଆଉ ମା କୌଶଲ୍ୟାଙ୍କର? କୁହ ମତେ।
ଶାନ୍ତ ହୋଇଯାଏ ବତ୍ସ, ଏତେ ରାଗ ଗୋଟାଏ ଯୋଗୀକୁ ଶୋଭା ଦେଉନାହିଁ। ତୁମର ସବୁ ପ୍ରଶ୍ନର ଉତ୍ତର ରଞ୍ଜିତ ସିଂର ବୀରଗାଥାକୁ ଜାଣିବା ପରେ ତମକୁ ସବୁ ମିଳିଯିବ। ଦିବ୍ୟ ଆଲୋକ ବିଦାୟ ନେବା ପରେ ସକାଳ ହେବା ମାତ୍ରେ ହିଁ ହିମଶିଖର ଆଡ଼କୁ ନିଜ ପତ୍ନୀ କୌଶଲ୍ୟାକୁ ଖୋଜିବାକୁ ବାହାରି ପଡ଼ିଲେ ରଞ୍ଜିତ ସିଂ। ଅଜାଣତରେ ସେ ସେ ରାସ୍ତାରେ ଚାଲିବାକୁ ଲାଗିଲେ, ଯେଉଁ ରାସ୍ତାରେ ନକଲି ରଞ୍ଜିତ ସିଂ ତାଙ୍କ ପତ୍ନୀ କୌଶଲ୍ୟାକୁ ନେଇକି ଯାଇଥିଲେ।
Come on, move, move. Come on, fast, fast. ଚାଲ ଏପଟେ ଦେଖିବା। ସେଠି ଦେଖ। କମନ୍। ଏ ଶୁଖିଲା ଘାସ ଓ ପତ୍ରର ମିଶ୍ରଣ ଆଉ ଏ ପାଉଁଶ, ଏହାର ମାନେ ନିହାତି ରାତିରେ କିଏ ଏଠି ଅଟକିଥିଲା। ପାଉଁଶ ଏବେ ବି ଗରମ ଅଛି। ଏହାର ମାନେ ଏଠି ନିଶ୍ଚିନ୍ତ କେହି ଥିଲା। ସେ ଏଠୁ ଅଧିକ ଦୂର ବାଟ ଯାଇନଥିବ।
ସାର୍, ସେଠି ଦେଖନ୍ତୁ, କାହାର ପାଦ ଚିହ୍ନ।
Come on, let's see.
ଇଏ ଗୋଟେ ଫୌଜିର ପାଦଚିହ୍ନ, ଇଏ କୋଉ ଓଜନିଆ ଯବାନର ପାଦଚିହ୍ନ।
କିନ୍ତୁ ୟା ପାଖରେ ଏତେ ହାଲକା ଆଉ ଛୋଟିଆ ପାଦଚିହ୍ନ କାହାର?
ଇଏ କୋଉ ଗୋଟେ ସ୍ତ୍ରୀ ଲୋକର ଜୋତାର ଚିହ୍ନ। ଏହାର ମାନେ ମେଜର ରଞ୍ଜୀତ ସିଂ ସହିତ କୌଶଲ୍ୟ ଭାଉଜ ନୁହେଁ ତ?
ହେଲେ ସାର୍, ରଞ୍ଜୀତ ସିଂ ସହିତ ଯବାନମାନେ ତ ଥିଲେ, ସେ ମିସଗାଇଡ୍ କେମିତି ହେଲେ?
ଏକଥା ତ ମେଜର ରଞ୍ଜୀତ ସିଂଙ୍କୁ ପଚାରିବା ପରେ ହିଁ ଜଣାପଡ଼ିବ। ଯାହା ବି ହଉ, କୌଶଲ୍ୟ ଭାଉଜ ତାଙ୍କ ସହିତ ଥିବେ। ଜଣେ ଯବାନର ଜୋତା ଚିହ୍ନ ସହିତ ଜଣେ ସ୍ତ୍ରୀ ଲୋକର ଜୋତା ଚିହ୍ନ, ଦେଖିବା, ଚେକ୍ କରିବା। ଏ ଚିହ୍ନ ଅତି ବେଶୀରେ 2 ଘଣ୍ଟା ପୂର୍ବର। ଏହାର ମାନେ ଯିଏ ବି ଏଠି ଥିଲା ଏଠୁ ଅଧିକା ଦୂରକୁ ଯାଇନଥିବ। କମନ୍, ଆମକୁ ଫୁଟଷ୍ଟେପ୍କୁ ପିଛା କରି ଏମାନଙ୍କୁ ଖୋଜିବାକୁ ହବ। Come on, let's go.
Sir, ଏ ପଥର ଭିତରେ ପାଦଚିହ୍ନ ମିଳିବା ବହୁତ କଷ୍ଟକର sir.
You are right Sukhvinder. ହେଲେ ସେ ଚିହ୍ନ ଦର୍ଶାଉଛି କି ସେମାନେ ଏଇପଟେ ହିଁ ଯାଇଛନ୍ତି, ଆଉ ଆମକୁ ଏଇ ଚିହ୍ନକୁ ଫଲୋ କରିକି ସେମାନଙ୍କୁ ଖୋଜିବାକୁ ହବ। Come on, let's go, move move. ଆଗରେ ତ ପାଣି ଅଛି, ଆଉ ସେମାନେ ପାଣି ଭିତରେ ତ ପଶି ଯାଇନଥିବେ। ଏହାର ମାନେ ଆମକୁ ପାଣିର ଦୁଇ ପଟରେ ତାଙ୍କୁ ଖୋଜିବାକୁ ହବ। ସୁଖବିନ୍ଦର।
Yes sir.
ତମେ ଅଧା ଯବାନକୁ ନେଇ ପାଣିର ଏପଟରେ ଖୋଜ।
Okay sir.
ଆଉ ମୁଁ ମେଜର ରଞ୍ଜୀତ ସିଂଙ୍କୁ ସେପଟେ ଖୋଜୁଛି। Okay?
Okay sir.
All the best. Move fast.
ଚାଲ।
ଯଦି କିଛି ଇନଫର୍ମେସନ ମିଳିଲା ତାହେଲେ ସିଗ୍ନାଲ ଦବ।
Yes sir.
Come on, let's go. ମେଜର ରଞ୍ଜୀତ ସିଂ, ମେଜର ରଞ୍ଜୀତ ସିଂ, କୋଉଠି ଅଛ? ଆମେ ତମକୁ ଖୋଜୁଛୁ।
ଆପଣ କିଛି ଶୁଣିଲେ ମେଜର ସାହେବ?
କଣ?
ମେଜର ରଞ୍ଜୀତ ସିଂ, ମେଜର ରଞ୍ଜୀତ ସିଂ, କୋଉଠି ଅଛ?
ଶୁଣିଲେ ଆପଣ?
ମେଜର ରଞ୍ଜୀତ ସିଂ, ମେଜର ରଞ୍ଜୀତ ସିଂ, ମେଜର ରଞ୍ଜୀତ ସିଂ।
ଆପଣଙ୍କ ନାଁ କିଏ ଆପଣଙ୍କୁ ନାଁ ଧରି ଡାକୁଛି?
ୟାର ମାନେ ଆଖପାଖରେ ମଣିଷମାନେ ଅଛନ୍ତି, ସେମାନେ ରଞ୍ଜିତ ସିଂଙ୍କୁ ଖୋଜୁଛନ୍ତି। ସେମାନେ ଆମ ପାଖରେ ପହଞ୍ଚିବାଟା ଠିକ୍ ହବ ନାହିଁ।
ମେଜର ରଞ୍ଜୀତ ସିଂ।
କଣ ଭାବୁଛନ୍ତି ମେଜର ସାହେବ?
ହଁ।
କିଏ ଆପଣଙ୍କ ନାଁ ନେଇ ଡାକୁଛନ୍ତି?
ମେଜର ରଞ୍ଜୀତ ସିଂ।
ଡାକୁଛି ତ ସିଏ, ଆଉ ମୋ ନାଁ ଧରି ବି ଡାକୁଛି।
କିନ୍ତୁ କିଏ ହେଇପାରନ୍ତି?
ଆମକୁ ସାହାଯ୍ୟ କରିବା ଲୋକ ତ କେବେ ବି ହେଇନଥିବେ।
କାହିଁକି?
ଏଇ ଜଙ୍ଗଲ ଭିତରେ ଆମକୁ ସାହାଯ୍ୟ କରିବାକୁ କିଏ ଆସିବ?
ମେଜର ସାର୍, ମେଜର ରଞ୍ଜୀତ ସିଂ କୋଉଠି ଅଛନ୍ତି? ମେଜର ସାର୍।
ମତେ ତ ଏଇଟା ଗୋଟେ ସୈତାନୀ ଷଡ଼ଯନ୍ତ୍ର ଲାଗୁଛି।
କେମିତି?
କେହି ମୋର ନାଁ ଡାକି ମୋ ପାଖରେ ପହଞ୍ଚିବାକୁ ଚାହୁଁଛି। ମତେ ତ ଲାଗୁଛି ଇଏ ସେଇ ଲୋକ ଯିଏ କାରାଡୁଙ୍ଗାରେ ଆମ ଉପରେ ଆକ୍ରମଣ କରିଥିଲେ। ଚାଲ।
କଣ ହେଲା?
ଆମକୁ ସେମାନଙ୍କ ନଜରରୁ ବଞ୍ଚିବାକୁ ହବ। ଆସ। ବୋଧହୁଏ ତାଙ୍କୁ ଜଣା ଅଛି ଆମେ ହିମତୁଙ୍ଗ ଶିଖର ଯାଉଛେ। ତୁମର ମନେ ଅଛି ନା, ମହାପୁରୁଷ କହିଥିଲେ ନା ଆମକୁ ହିମତୁଙ୍ଗରେ ପହଞ୍ଚିବାର ଅଛି। ଗୋଟେ ଥର ଆମେ ହିମତୁଙ୍ଗ ଶିଖରେ ପହଞ୍ଚିଯିବା ତ ତାପରେ ଏ ସୈତାନ ଆମର କିଛି ବି କରିପାରିବେନି। ସେଥିପାଇଁ ସେମାନେ ଆମକୁ ମାରିଦେବାକୁ ଚାହୁଁଛନ୍ତି, ଯେମିତି ହିମତୁଙ୍ଗ ଶିଖରରେ ପହଞ୍ଚି ପାରିବାନି ଆମେ। ଆଉ ଆମର ପିଲାର ଜନ୍ମ ନ ହଉ ଯିଏକି ଏକ ସତ୍ୟର ରକ୍ଷକ ହବ।
ନାଇଁ ନାଇଁ, ଏମିତି କୁହନ୍ତୁନି। ଆମ ଛୁଆର ଜନ୍ମ ନିଶ୍ଚୟ ହବ।
ନିଶ୍ଚୟ ହବ।
ମେଜର ରଞ୍ଜିତ ସିଂ!
ସେଇଥିପାଇଁ ତ ମୁଁ ତମକୁ ହିମତୁଙ୍ଗ ଶିଖରକୁ ନେଇଯାଉଛି। ଆଉ ଆମକୁ ହିମତୁଙ୍ଗ ଶିଖରକୁ ଯିବାକୁ କେହି ବି ଅଟକାଇ ପାରିବେନି।
ମେଜର ରଞ୍ଜିତ ସିଂ!
କେହି ବି ନୁହେଁ, କେହି ବି ନୁହେଁ।
ମେଜର ରଞ୍ଜିତ ସିଂ, ଇଣ୍ଡିଆନ ଆର୍ମିର ଯବାନ ତମକୁ ଖୋଜୁଛନ୍ତି। ଯଦି ତମେ ଆମ ଆବାଜ ଶୁଣିପାରୁଛ, ତାହେଲେ ଆମ ସାମ୍ନାକୁ ଆସ।
ମେଜର ସାହେବ, ଲାଗୁଛି ସେମାନେ ଆମ ପାଖକୁ ଆସିଗଲେଣି।
ତୁମେ ବ୍ୟସ୍ତ ହୁଅନି। ଆମକୁ ଟିକେ ସାବଧାନରେ ରହିବାକୁ ହବ, ଆଉ ଆମକୁ ଯେମିତି ହେଲେ ବି ହିମତୁଙ୍ଗ ଶିଖରରେ ପହଞ୍ଚିବାକୁ ହବ। ଥରେ ଯଦି ଆମେ ସେଠି ପହଞ୍ଚିଯିବା କୌଶଲ୍ୟା, ତାହେଲେ ଏମାନେ ଆମର କିଛି କରିବେନି, କିଛି କରିପାରିବେନି, କିଛି କରିପାରିବେନି।
ଆଉ ଯଦି ସେ ଆମକୁ ଦେଖିଦେବେ?
ତାହେଲେ ପୁଣି ଆମେ ତାହା ହିଁ କରିବା ଯାହା ଜଣେ ସୈନିକ କରେ, ଯୁଦ୍ଧ। ଆଉ ନିଷ୍ପତ୍ତି ଯୁଦ୍ଧ ଦ୍ୱାରା ହବ। ହୁଏତ ଆମେ ହିମତୁଙ୍ଗ ଶିଖରେ ପହଞ୍ଚିଯିବା, ନଚେତ୍ ତାଙ୍କ ହାତରେ ମରିବା। ହେଲେ ଏବେ ଆମକୁ ସାବଧାନରେ ହିମତୁଙ୍ଗ ଶିଖରରେ ପହଞ୍ଚିବାକୁ ହବ। ଦେଖ, ଆମେ ସେଇ ବୁଦା ଭିତର ଦେଇ ଲୁଚି ଲୁଚି ପଳେଇବା ଆଉ ହିମତୁଙ୍ଗ ଶିଖରରେ ପହଞ୍ଚିଯିବା। ଆସ।
ମେଜର ରଞ୍ଜିତ ସିଂ! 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 ତମେ କୋଉଠି ଅଛ ମେଜର? ମେଜର ରଞ୍ଜିତ ସିଂ! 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 ଆର୍ମିର ଯବାନ ତମକୁ ଖୋଜୁଛନ୍ତି। ମେଜର ରଞ୍ଜିତ ସିଂ!
ତମେ ମାନେ ସେପଟେ ଦେଖ। ମେଜର! ଓ ମାଇ ଗଡ୍! ମେଜର, ତମେ?
ମେଜର ସାହେବ, ମେଜର ସାହେବ, ମେଜର ସାହେବ, ମେଜର ସାହେବ, ମେଜର ସାହେବ! ସାର୍, ଭଲ ହେଲା ଆପଣ ମିଳିଗଲେ। କୁଆଡ଼େ ଚାଲି ଯାଇଥିଲେ ଆପଣ?
ମୁଁ ଟିକେ ଜଙ୍ଗଲରେ।
ଇଏ କ'ଣ କରୁଛନ୍ତି ମେଜର ସାହେବ?
Hands up!
ନାଇଁ! ମେଜର ସାହେବ, ଇଏ ଆପଣ କଣ କରୁଛନ୍ତି?
ଆମକୁ ମାରିବାକୁ ଆସିଛ ସୈତାନ ମାନେ, ମୁଁ ତମକୁ ଛାଡ଼ିବିନି।
କଣ କରୁଛନ୍ତି ଇଏ ମେଜର ସାହେବ, କଣ କରୁଛନ୍ତି?
କୌଶଲ୍ୟା, ଏ ସୈତାନ ମାନେ ଆମ ଛୁଆକୁ ମାରିବାକୁ ଆସିଛନ୍ତି। ମୁଁ ଏମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ଶୈତାନ ନୁହନ୍ତି, ଆପଣଙ୍କର ସାଙ୍ଗ ମେଜର ଗୁରୁବଚନ ସିଂ। ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି? ପଠାନକୋଟରେ ଇଏ ଆପଣଙ୍କ ସହିତ ଥିଲେ, ଆପଣଙ୍କ ସାଙ୍ଗ।
ଇଏ ୟାକୁ ଚିହ୍ନିଛନ୍ତି। ଗୁରୁବଚନ ସିଂ?
Yes, Ranjit Singh, yes, Gurbachan Singh. And what's wrong with you, man?
ଇଏ ତୁମକୁ କ'ଣ ହେଇଯାଇଛି? ଆଉ ତୁମର ବାକି ସାଙ୍ଗମାନେ କୁଆଡ଼େ ଗଲେ? ଆଉ ଏ ତୁମେ କେମିତିକା କଥା କହୁଛ? ହଁ, କିଏ ତୁମକୁ ମାରିବାକୁ ଚାହୁଁଛି ଆମକୁ କୁହ। ଆଉ ତମେ କୋଉ ଶୈତାନ କଥା କହୁଛ?
ଏମାନଙ୍କୁ ମାରିଦେବି ଯଦି, ତାହେଲେ କୌଶଲ୍ୟାର ସନ୍ଦେହ ହବ। ମତେ ନୂଆ କିଛି ଚାଲ ଚଲେଇବାକୁ ପଡ଼ିବ। ଓହ ଓହ, ମୋର କ'ଣ ହେଇଯାଇଛି? ମୋର କ'ଣ ହେଇଯାଇଛି? ମୁଁ ମୋ ସାଙ୍ଗ ଗୁରୁବଚନକୁ ବି ଚିହ୍ନି ପାରିଲି ନାହିଁ। ମୁଁ ମୋ ସାଙ୍ଗ ଉପରେ ଗୁଳି ଚଲେଇଦେଲି। ମୋର କ'ଣ ହେଇଛି? ଲାଗୁଛି ମୁଁ ପାଗଳ ହେଇଯାଇଛି। କୌଶଲ୍ୟା, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ରଞ୍ଜିତ ସିଂ, ମତେ କୁହ କ'ଣ ହେଇଛି? ଆରେ କ'ଣ ହେଇଛି ଭାଉଜ? ମୁଁ ବୁଝିପାରୁନି ତମେମାନେ ଏକା ଏକା ଏ ଜଙ୍ଗଲ ଭିତରେ କାହିଁକି ବୁଲୁଛ? ଆଉ ତୁମ ବାକି ଯବାନ କୋଉଠି ଅଛନ୍ତି ରଞ୍ଜିତ ସିଂ? କୁହ ମତେ ରଞ୍ଜିତ ସିଂ, ପ୍ରକୃତରେ କ'ଣ ହେଇଥିଲା?
ଇଏ ଗୋଟେ ବହୁତ ଲମ୍ବା କାହାଣୀ ଗୁରୁବଚନ।
ଆଉ ନକଲି ରଞ୍ଜିତ ସିଂର ମୁହଁରୁ କାରାଡୁଙ୍ଗାର ସେଇ ରହସ୍ୟମୟୀ କାହାଣୀ ଶୁଣି ସେ ସମସ୍ତେ ବିସ୍ମୟରେ ପଡ଼ିଗଲେ।
ଇଏ କ'ଣ କହୁଛ ମେଜର? ତମେ କୋଉ ଏକ ଗପ କହୁନ ତ?
ଇଏ ଗପ ନୁହଁ ଗୁରୁବଚନ, ଇଏ ହେଲା ସତ। ଇଏ ଏକ ଭୟଙ୍କର ସତ ଯାହାକୁ ଆମେ ପାର କରିସାରିଛୁ।
ଇମ୍ପସିବଲ ମେଜର, ମତେ ତୁମର ମୁଣ୍ଡର ଅବସ୍ଥା ଠିକ୍ ଲାଗୁନି। ଗାର୍ଡସ୍।
Yes sir.
ହେଡକ୍ୱାର୍ଟରକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କର। ମେଜର, ଆଜିକା ଜମାନାରେ ଭୂତ, ପ୍ରେତ, ରାକ୍ଷସ, ଅଦୃଶ୍ୟ ବ୍ୟକ୍ତି ଏସବୁ କଥାକୁ କିଏ ତମର ବିଶ୍ୱାସ କରିବ?
କେବେ ନା କେବେ ମୋର ଭାବନା ବି ତମ ପରି ଥିଲା ଗୁରୁବଚନ। ଏ ଭୂତ ପ୍ରେତ ଭଳି କେହି ବି ଏ ଦୁନିଆରେ ନଥାନ୍ତି। ହେଲେ ମୁଁ କାରାଡୁଙ୍ଗାରେ ନିଜ ଆଖିରେ ଦେଖିଛି ସେ ଅଦୃଶ୍ୟ ଦୈତ୍ୟଙ୍କୁ ଆମ ଲୋକମାନଙ୍କୁ ମାରିବାର। ଯଦି ତମକୁ ମୋ ମେଣ୍ଟାଲ ଷ୍ଟେଟ୍ ଉପରେ ବିଶ୍ୱାସ ନାହିଁ, ତାହେଲେ ପଚାର କୌଶଲ୍ୟାଙ୍କୁ। ୟାଙ୍କ ମୁଣ୍ଡ ତ ଠିକ୍ ଅଛି ନା?
ମେଜର ସାହେବ ସତ କହୁଛନ୍ତି ଗୁରୁବଚନ।
କାହିଁକି ନା ତମେ ତ ରଞ୍ଜିତ ସିଂଙ୍କୁ ଜାଣିଛ ଗୁରୁବଚନ। ମେଜର ରଞ୍ଜିତ ସିଂ ଯୁଦ୍ଧ ଛାଡ଼ି ଆସିବା ଲୋକ ନୁହେଁ। ହେଲେ ସେଦିନ ରାତିରେ ମତେ ବିବଶ ହେଇ କାରାଡୁଙ୍ଗାରୁ ପଳାଇ ଆସିବାକୁ ହେଲା, କାହିଁକିନା ମତେ ମୋ ଛୁଆର ଜୀବନ ବଞ୍ଚାଇବାର ଥିଲା। ସେ ଶୈତାନମାନେ ଆମ ଛୁଆକୁ ଜନ୍ମ ହେବା ପୂର୍ବରୁ ହିଁ ମାରିଦେବାକୁ ଚାହୁଁଥିଲେ।
ତୁମ ଛୁଆକୁ ମାରିବାକୁ ଚାହୁଁଥିଲେ?
ହଁ, କାହିଁକି ନା ସେମାନେ ଚାହୁଁନଥିଲେ କି ଆମ ଛୁଆ ଜନ୍ମ ହଉ।
ହେଲେ କାହିଁକି?
କାହିଁକି ନା ଭବିଷ୍ୟତରେ ଆମ ଛୁଆ ସତ୍ୟର ରକ୍ଷକ ହେଇଯିବ।
ଓ ଭାଉଜ, ତମେ ବି ମେଜର ଭଳି କଥା କହୁଛ।
ମୁଁ ସତ କହୁଛି ଗୁରୁବଚନ।
ସତ? ଓ ଭାଉଜ, ହେଲେ ତମକୁ କେମିତି ଜଣାପଡ଼ିଲା କି ତମର ହବାକୁ ଯାଉଥିବା ପିଲା ଭବିଷ୍ୟତରେ ସତ୍ୟର ଯୋଦ୍ଧା ବନିବ? କଣ ଏକଥା ତମକୁ ସେଇ ଶୈତାନ କହିଥିଲେ?
ନା ନା, ଆମକୁ ଏ କଥା ଶୈତାନ ନୁହେଁ, ଜଣେ ମହାପୁରୁଷ କହିଥିଲେ।
ହଁ, ୟାଙ୍କୁ ଏ କଥା ଜଣେ ମହାପୁରୁଷ ହିଁ କହିଥିଲେ।
ତା ସହିତ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଆମ ପିଲାର ଜନ୍ମ ସଙ୍କଟ ଭିତରେ ହବ। ଆଉ ତା ସହିତ ସେ ଆମକୁ ହିମତୁଙ୍ଗ ଶିଖର ଆଡ଼କୁ ଯିବାକୁ ଆଦେଶ ଦେଇଥିଲେ, କାହିଁକିନା ସେଠି ଆମର ରକ୍ଷା ସବୁ ସଙ୍କଟରୁ ହେଇପାରିବ।
ଆଉ ସେ ମହାପୁରୁଷ ଆମର ହବାର ଥିବା ଛୁଆର ରକ୍ଷା ପାଇଁ ୟାଙ୍କୁ ଗୋଟେ ଦିବ୍ୟ ଖଣ୍ଡା ବି ଦେଇଥିଲେ।
ହଁ, ସେ ଗୁରୁବଚନ ତରବାରୀ ଥିଲା, ହେଲେ ସେ କୌଶଲ୍ୟାଙ୍କ ସହିତ ଦୌଡ଼ିବା ସମୟରେ ତରବାରୀ କୋଉଠି ପଡ଼ିଗଲା। ତମକୁ ଆମ କଥା ବିଶ୍ୱାସ ହଉଛି ନା?
ଓ ମେଜର ରଞ୍ଜିତ ସିଂ, ମୁଁ ବିଶ୍ୱାସ କରିବା ଦ୍ୱାରା କିଛି ବି ହବନି। ଆଉ ଯଦି ମୁଁ ବିଶ୍ୱାସ କରିବି ଦେବି, ତାହେଲେ ଦୁନିଆର ଲୋକ ଏକଥାକୁ ସହଜରେ ବିଶ୍ୱାସ କରିବେ ନାହିଁ। ଭୁଲ ନାହିଁ ରଞ୍ଜିତ ସିଂ, ଇଏ ଏକ ଛୋଟ ମୋଟ କଥା ନୁହଁ। ପ୍ରଶ୍ନ ହେଲା ଆମର 60 ଯବାନଙ୍କ ମୃତ୍ୟୁର। ଆଉ ତମେ ହେଡକ୍ୱାର୍ଟରକୁ କେମିତି ବିଶ୍ୱାସ କରିଦେବ ରଞ୍ଜିତ ସିଂ କି ଆମର 60 ଯବାନଙ୍କୁ ତୁମର ଏଇ ଅଦୃଶ୍ୟ ଶକ୍ତି ମାରିଦେଲା?
ମୁଁ ତାଙ୍କୁ ବିଶ୍ୱାସ କରାଇଦେବି ଗୁରୁବଚନ, ମୁଁ ତାଙ୍କୁ ବିଶ୍ୱାସ କରାଇଦେବି। ହେଲେ ଏବେ ତମକୁ ଏଇସବୁ ସୈନିକଙ୍କ ସହିତ ଆମ ସହ ହିମତୁଙ୍ଗ ଶିଖରକୁ ଯିବାକୁ ହବ।
ୟେସ୍ ସାର୍, ହେଡକ୍ୱାର୍ଟର ସହିତ କଣ୍ଟାକ୍ଟ ହେଇଗଲା।
ଗୁଡ୍।
ସାର୍, କର୍ଣ୍ଣଲ ସାର୍ ଲାଇନରେ ଅଛନ୍ତି।
Sir, Major Gurbachan Singh reporting sir. Sir, ଆମକୁ ମେଜର ରଞ୍ଜିତ ସିଂ ଆଉ ତାଙ୍କ ପତ୍ନୀ ମିଳିସାରିଛନ୍ତି। ସାର୍, ମେଜର ରଞ୍ଜିତ ସିଂ କହୁଛନ୍ତି କି ତାଙ୍କ ଟିମ୍ର ସବୁ ଯବାନଙ୍କୁ କୋଉ ଏକ ଅଦୃଶ୍ୟ ଶକ୍ତି ମାରିଦେଇଛି। ସାର୍, ମୋତେ ତ ଲାଗୁଛି ମେଜର ରଞ୍ଜିତ ସିଂ ତାଙ୍କର ମେଣ୍ଟାଲ କଣ୍ଟ୍ରୋଲ ହରାଇ ସାରିଛନ୍ତି। ସେ ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି। ଓଭର।
What? ମେଜର ରଞ୍ଜିତ ସିଂ ପାଗଳ ହେଇଯାଇଛି? ତାକୁ ସାଙ୍ଗରେ ଆଣି ହେଡକ୍ୱାର୍ଟରକୁ ଆସ। This is my order. Over and out.
Yes sir. ତମକୁ ଆମ ସହ ହେଡକ୍ୱାର୍ଟର ଯିବାକୁ ହବ ରଞ୍ଜିତ ସିଂ। ଇଏ କର୍ଣ୍ଣଲ ୱାସିମଙ୍କର ଅର୍ଡର।
ହେଲେ ଆମକୁ ତ ହିମତୁଙ୍ଗ ଶିଖର ଯିବାର ଅଛି ଗୁରୁବଚନ। ଏବେ ହେଡକ୍ୱାର୍ଟରକୁ ତ ଆମେ ସେଠୁ ଫେରିବା ପରେ ଯାଇପାରିବା।
ଏକଥା ତମେ କହୁଛ ମେଜର? ଗୋଟେ ଫୌଜି ପାଇଁ ତା ଅଫିସରର ହୁକୁମ ଠାରୁ ଅଧିକା ଆଉ କିଛି ବି ହେଇନଥାଏ। ଏକଥା ତମେ ଭୁଲିଗଲ ମେଜର?
ହେଲେ ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଗୁରୁବଚନ।
No major, I am sorry. Order is order. ଯଦି ହେଡକ୍ୱାର୍ଟର ଯିବାର ଅଛି ତାହେଲେ ଯିବାକୁ ହିଁ ପଡ଼ିବ।
ମତେ ବିଶ୍ୱାସ କର ଗୁରୁବଚନ, ଆମର ହେବାକୁ ଯାଉଥିବା ପିଲା ପାଇଁ ବିପଦ ଅଛି।
କେମିତିକା ବିପଦ ମେଜର? ତୁମ ସହିତ ଆମେ ଅଛୁ, ଆମ ହତିଆର ଅଛି। ଆଉ ଯଦି କିଛି ବିପଦ ଆସିବ ତାହେଲେ ଆମେ ତାକୁ ସାମ୍ନା କରିବା। ଭାଉଜ, ଭାଉଜ, ତମେ ହିଁ ବୁଝାଅ ନା। ଏବେ ଆମକୁ ହେଡକ୍ୱାର୍ଟରରେ ରିପୋର୍ଟିଂ କରିବା ନିହାତି ଆବଶ୍ୟକ। ଆଉ ଯଦି ସୁରକ୍ଷା ଦରକାର ତାହେଲେ ହେଡକ୍ୱାର୍ଟର ଠାରୁ ଅଧିକ ସୁରକ୍ଷା ଜାଗା ଆଉ କୋଉଠି ନାହିଁ।
କ'ଣ ଭାବୁଛନ୍ତି ମେଜର ସାହବ? କ'ଣ ସେଠିକି ଆମର ଯିବା ଠିକ୍ ହବ?
ନିହାତି ଯିବା ଦରକାର ମେଜର। ମେଜର, ମୁଁ ନିଜେ ଯାଇ କର୍ଣ୍ଣଲ ୱାସିମଙ୍କ ସହ କଥା ହେବି। ହେଇପାରେ ସିଏ ତମକୁ ସୈନିକ ହେଲିକପ୍ଟରରେ ହେମତୁଙ୍ଗ ଶିଖର ପଠାଇଦେବେ।
ଗୁରୁବଚନ ଠିକ୍ କହୁଛନ୍ତି ମେଜର ସାହବ, ଆମକୁ ହେଡକ୍ୱାର୍ଟର୍ସ ଯିବା ଦରକାର।
ଠିକ ଅଛି, ଯଦି ତମେମାନେ ଏଇଟା ଚାହୁଁଛ ତାହେଲେ ଚାଲିଯିବା ହେଡକ୍ୱାର୍ଟରକୁ। ହେଲେ ତମେମାନେ ହେଡକ୍ୱାର୍ଟରରେ ପହଞ୍ଚି ପାରିବ ନାହିଁ ଗୁରୁବଚନ ସିଂ। ତମ ସମସ୍ତଙ୍କୁ ଅନ୍ଧକାର ହାତରେ ମରିବାକୁ ପଡ଼ିବ।
ଆଉ ତାପରେ ନକଲି ରଞ୍ଜୀତ ସିଂ ହେଇଥିବା କିଲଭିସର ସେଇ ଦୂତ କୌଶଲ୍ୟାକୁ ସାଙ୍ଗରେ ନେଇ ଗୁରବଚନ ସିଂର ସେନାବାହିନୀ ସହିତ ଚାଲିବାକୁ ଲାଗିଲା। କିନ୍ତୁ ତାର ସେଇ ପାପୀ ମନ ନୂଆ ଷଡ଼ଯନ୍ତ୍ରକୁ ଜନ୍ମ ଦେବା ପାଇଁ ପୁରା ମାତ୍ରାରେ ସକ୍ରିୟ ହେଇସାରିଥିଲା।
କୌଶଲ୍ୟଙ୍କ ସହିତ ରହିଲେ ମୋତେ କେମିତି ମିଳିବ ଏମାନଙ୍କୁ ମାରିବାର ସୁଯୋଗ? ଏମାନଙ୍କର ମରିବା ବହୁତ ଜରୁରୀ।
କ'ଣ ଭାବୁଛ ମେଜର?
ହଁ, ମୁଁ ଭାବୁଛି ଯେ ଆମକୁ ତମେ କେତେ ପିଛା କରିବ।
ତମର କହିବାର ମାନେ?
ମାନେ ଏଇଆ ଯେ ଆମେ ହେଡକ୍ୱାର୍ଟରରେ କେତେବେଳେ ପହଞ୍ଚିବା ସେତେବେଳେ ଯାଇ ତମ ସହିତ ଆମକୁ ଏମିତି ଯିବାକୁ ପଡ଼ିବ ନା।
ଚାଲ।
ଏମିତିରେ ଆମକୁ କେତେବେଳେ ଯାଇ ଚାଲିବାକୁ ପଡ଼ିବ?
ବାସ୍ ଆଉ କିଛି ଘଣ୍ଟା ମେଜର। ସାମ୍ନାରେ ସେ ଯୋଉ ପାହାଡ଼ ଦେଖୁଛ ନା, ତା ପଛରେ ଆମର ଏକ ଛୋଟ ଘର ଅଛି। ସେଠିକି ତ ଆମକୁ ଚାଲି ଚାଲି ଯିବାକୁ ହବ।
ଏହାର ଅର୍ଥ ସେଠି ଆହୁରି ସୈନିକ ଥିବେ।
ତମକୁ ଖୋଜିବାର ଏ ମିଶନରେ ଆମେ ସେ ଘରଟାକୁ ଆମର କ୍ୟାମ୍ପ ବନେଇ ଦେଇଛୁ। ସେଠି ଆମର ଅନ୍ୟ ଫୌଜି ତମକୁ ଖୋଜିବା ପାଇଁ ଅଲଗା ଦିଗରେ ଯାଇଛନ୍ତି ହେଲିକପ୍ଟରରେ। ଏମିତିରେ ତମର ମିଳିଯାଇଥିବା ଖବର ସେମାନଙ୍କ ପାଖରେ ପହଞ୍ଚି ସାରିଥିବ। ସେମାନେ ଏବେ କ୍ୟାମ୍ପକୁ ଫେରୁଥିବେ। ଆମେ ସମସ୍ତେ ସେଠି ଏକାଠି ହେଇ ହେଲିକପ୍ଟରରେ ହେଡକ୍ୱାର୍ଟରକୁ ଯିବା।
ତାହେଲେ ତ ମୋତେ ଏମାନଙ୍କୁ ମଝିରେ କୋଉଠି ଅଟକାଇବାକୁ ପଡ଼ିବ। ହେଲେ କେମିତି? କେମିତି? କ'ଣ ହେଲା କୌଶଲ୍ୟା? କ'ଣ ହେଲା କୌଶଲ୍ୟା? କୌଶଲ୍ୟା, କ'ଣ ହେଲା?
ମୁଣ୍ଡ ବୁଲଉଛି, ମୁଁ ଆଉ ଯାଇପାରିବିନି।
କ'ଣ ହେଲା ଭାଉଜ?
ୟାଙ୍କ ଦେହ ହଠାତ୍ ଖରାପ ହେଇଗଲାଣି।
ତୁ ବ୍ୟସ୍ତ ହନା ରଞ୍ଜୀତ ସିଂ। ଯଦି ଭାଉଜଙ୍କ ଦେହ ଖରାପ ତାହେଲେ ଆମେ ଏଇଠି ହିଁ କ୍ୟାମ୍ପ ଲଗେଇଦେବା। ଆଗରେ 10-15 ପାଦ ଆଗକୁ ଗଲେ ଓପନ୍ ସ୍ପେସ୍ ଅଛି। ଆଉ ଆଗକୁ ଆମେ ଭାଉଜଙ୍କ ଦେହ ଭଲ ହେଲା ପରେ ହିଁ ଯିବା। ଓକେ, କମନ୍। ସୁରବିନ୍ଦର, ଖାଲି ଜାଗାରେ ଟେଣ୍ଟ ଲଗାଅ।
Yes, sir. Okay, sir.
ଆଉ କର୍ଣ୍ଣଲ ବସିରଙ୍କୁ କଣ୍ଟାକ୍ଟ କର, ତାଙ୍କୁ ଏ ଖବର ଜଣାଅ।
ଆଜ୍ଞା ସାର୍।
ମୁଭ୍।
ଆଜ୍ଞା।
କୌଶଲ୍ୟାର ଦେହ ଖରାପ ହେଇଗଲା। ମତେ ଗୋଟେ ଭଲ ସୁଯୋଗ ମିଳିଗଲା ଏ ସମସ୍ତଙ୍କୁ ମାରିବାର। ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏବେ ଟେଣ୍ଟ ପ୍ରସ୍ତୁତ ହେଇଯିବ ଆଉ ତମେ ସେଠି ଆରାମ କରିବ, ଆରାମ କରିବ।
ଠିକ ଅଛି, ଠିକ ଅଛି ମେଜର ସାହବ।
ଏବେ କେମିତି ଲାଗୁଛି ତମକୁ?
ରଞ୍ଜୀତ ସିଂ, ଟେଣ୍ଟ ପ୍ରସ୍ତୁତ ହେଇଗଲା, ଭାଉଜଙ୍କୁ ନେଇ ଆସ।
ଠିକ ଅଛି।
ଦେଖିଲ, ଆସ।
କମନ ବଏଜ, ମୁଭ୍। ସମସ୍ତେ ଟେଣ୍ଟ ପାଖରୁ ଚାଲି ଯାଅ, ଯାଅ। କଣ ହେଲା ସୁବିନ୍ଦର? ହେଡକ୍ୱାର୍ଟରକୁ କଣ୍ଟାକ୍ଟ ହେଲା କି ନାହିଁ?
ଚେଷ୍ଟା କରୁଛି ସାର୍।
ବସିଯାଅ, ବସିଯାଅ କୌଶଲ୍ୟା।
କ'ଣ ହେଲା କୌଶଲ୍ୟା, କ'ଣ ହେଲା?
ଜଣା ନାହିଁ ମେଜର ସାହବ, ମୋର ବହୁତ ଚିନ୍ତା ହଉଛି।
କୋଉ କଥା ପାଇଁ? ଏବେ ତ ଏମାନଙ୍କ ସହିତ ଆମେ ସୁରକ୍ଷିତ ଅଛେ।
ସୁରକ୍ଷାରେ ତ ଆମେ କାରାଡୁଙ୍ଗାରେ ବି ତ ଥିଲେ, ଆଉ ସେଠି ତ ଆପଣଙ୍କ ପାଖରେ ଦିବ୍ୟ ଖଣ୍ଡା ବି ଥିଲା।
ଏପର୍ଯ୍ୟନ୍ତ ସେ ତରବରୀକୁ ତମେ ଭୁଲି ପାରିନ?
ସେଇ ଖଣ୍ଡାକୁ ନିଜ ପାଖରୁ ଆପଣଙ୍କୁ ଦୂରେଇ ଦେବାର ନଥିଲା ମେଜର ସାହବ।
ହେଲେ ମୁଁ କ'ଣ କରିଥାନ୍ତି କୌଶଲ୍ୟା? ସେତେବେଳେ ମୁଁ ବହୁତ ତରବରରେ ଥିଲି, ମୋର କିଛି ମନେ ନଥିଲା। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଅଛି ତମ ସହିତ ନା।
ମତେ ଚିନ୍ତା ମୋ ଅବସ୍ଥାକୁ ଦେଖିକି ହଉଛି। ମତେ ଯେମିତି ଲାଗୁଛି ମୋ ଶରୀରର ସବୁ ଶକ୍ତି ସରିଯାଉଛି।
ନା, ଏମିତି କୁହ ନାହିଁ କୌଶଲ୍ୟା, ଏମିତି କୁହ ନାହିଁ। ପିଲାର ଜନ୍ମ ହବା ଯାଏ ତମକୁ ସାହସ ଧରିବାକୁ ପଡ଼ିବ।
ଛୁଆର ଜନ୍ମ ହବାର ସମୟ ହେଇଯାଇଛି ମେଜର ସାହବ, କେତେବେଳେ ବି ଛୁଆ ହେଇପାରେ।
କ'ଣ? ନା ନା, ଏମିତି ହେଇପାରିବନି। ଇଏ କେମିତି ସମ୍ଭବ?
ହଁ ମେଜର ସାହବ, ମୁଁ ଗୋଟେ ଡକ୍ଟର, ଆଉ ଏତିକି ତ ଭଲ କରି ଜାଣିଛି। ହେଲେ ଏମିତି ଆଉ ନ ହଉ ଯେ ଆମେ ହେଡକ୍ୱାର୍ଟର ପହଞ୍ଚିବା ପୂର୍ବରୁ ଏ ଛୁଆର ଜନ୍ମ ହେଇଯାଉ। ଆଉ ଯଦି ଏମିତି ହେଇଯିବ ତାହେଲେ କ'ଣ ହବ ମେଜର ସାହବ, କ'ଣ ହବ?
ନା, ତା ପୂର୍ବରୁ କିଛି କରିବାକୁ ପଡ଼ିବ। ତମେ ବହୁତ ଅଧିକା ଚିନ୍ତା କରୁଛ କୌଶଲ୍ୟା। ଆଉ ଏବେ ଆମ ଆଗରେ ଯାହା ବି ଅଛି ତାକୁ ଆମେ ସାମ୍ନା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ସେଥିପାଇଁ ତମେ ଚିନ୍ତା କରିବା ଛାଡ଼, ଆମେ ସବୁ ଦେଖିନେବୁ। ଏବେ ତମକୁ ଆରାମ କରିବା ନିହାତି ଆବଶ୍ୟକ। ତମେ ପ୍ଲିଜ ଆରାମ କର। ପ୍ଲିଜ କୌଶଲ୍ୟା, ଶୋଇପଡ଼। ତମେ ଆରାମ କରିବା ନିହାତି ଆବଶ୍ୟକ। ଶୋଇପଡ଼, ଶୋଇପଡ଼। ପିଲାର ଜନ୍ମ ହିମତୁଙ୍ଗ ଶିଖରରେ ହବା ନିହାତି ଆବଶ୍ୟକ, ତାହେଲେ ସେ ତମରାଜ କିଲଭିସର କାମରେ ଆସିବ। ମତେ ଶୀଘ୍ର କିଛି କରିବାକୁ ହବ।
Hello hello, tiger calling Charlie. Hello hello, tiger calling Charlie. Hello hello hello, tiger calling Charlie. Hello hello Charlie. Hello, tiger calling Charlie. Hello, tiger calling Charlie. Hello sir, contact ହେଇଗଲା। ହ୍ୟାଲୋ ସାର୍, କର୍ଣ୍ଣଲ ବସିର ଏବେ ଲାଇନ୍ରେ ଅଛନ୍ତି।
Hello sir, Major Gurbachan Singh reporting sir. Sir, ଏଇ ରାସ୍ତାରେ ମେଜର ରଞ୍ଜିତ ସିଂଙ୍କ ସ୍ତ୍ରୀଙ୍କର ଅଚାନକ ଦେହ ଖରାପ ହେଇଯିବାରୁ ଆମକୁ ଏଠି ଅଟକିବାକୁ ପଡ଼ିଲା। Over sir.
ତୁମ ପୋଜିସନ କୁହ ମେଜର। ଓଭର।
ସାର୍, ବେସ୍ କ୍ୟାମ୍ପ ଠାରୁ ଏଇ 17 କିଲୋମିଟର ଦୂର ପଶ୍ଚିମ ଦିଗରେ ସାର୍। ସାର୍, ଏ ଯେଉଁ ଜଙ୍ଗଲର ରାସ୍ତା ସାର୍, ଏ ଯେଉଁ ବାହାରକୁ ଯିବା ପାଇଁ ଓପନ୍ ସ୍ପେସ୍ ଅଛି, ସେଇଠି ଏକ୍ଜାକ୍ଟଲି ସାର୍। Over sir.
ଆମେ ତୁମର ବହୁତ ପାଖରେ ଅଛୁ ମେଜର, ତମେ ସେଇଠି ଆମକୁ ଅପେକ୍ଷା କର।
Yes sir.
Over and out.
Yes sir.
ମାନେ ଆହୁରି ଏକ ବିପଦ ଆସୁଛି।
ରଞ୍ଜିତ ସିଂ, ଏବେ ଭାଉଜଙ୍କର ଅବସ୍ଥା କେମିତି ଅଛି?
ବାସ୍, ସେ ଆଉ ଟିକେ ଆରାମ କରିନେଲେ ଠିକ୍ ହେଇଯିବେ। ଏମିତିରେ ଯଦି ତମର ଡେରି ହେଇଯାଉଛି ତାହେଲେ ମୁଁ ତାଙ୍କୁ ଉଠେଇଦେବି।
ନାଇଁ ନାଇଁ ରଞ୍ଜିତ ସିଂ, ଭାଉଜ ଆରାମ କରନ୍ତୁ, ଆମର କିଛି ତରବର ନାହିଁ। ଆଉ ଏମିତିରେ କୋଉ ଜଲ୍ଦି ଅଛି କି? କର୍ଣ୍ଣଲ ବାସିର ଏବେ ଭ୍ୟାନ୍ ନେଇକି ଆସୁଥିବେ, ଭାଉଜଙ୍କୁ ନେଇଯିବାରେ କିଛି ଅସୁବିଧା ହେବ ନାହିଁ।
ଏମିତିରେ ମୁଁ ଭାବୁଛି ଯେ ଏମିତି ହବନି।
କ'ଣ ହବନି?
କୌଶଲ୍ୟା ବେସ୍ କ୍ୟାମ୍ପକୁ ଯିବ ନାହିଁ। କର୍ଣ୍ଣେଲ ୱାସିମ ଏଠି ପହଞ୍ଚିବା ପୂର୍ବରୁ ମୁଁ ତାଙ୍କୁ ହିମତୁଙ୍ଗ ଶିଖରକୁ ନେଇଛି।
ମାନେ ତୁମେ କର୍ଣ୍ଣଲ ବସିରଙ୍କ କଥା ଅମାନ୍ୟ କରିବ?
ହଁ।
ଆଉ ତମର ବିଶ୍ୱାସ ହେଉଛି କି ଆମେ ତମକୁ ଏମିତି କରିବାକୁ ଦେବୁ?
ଏବେ ମୋତେ କେହି ବି ଅଟକେଇ ପାରିବେନି। ମୁଁ ଯାହା ଭାବି ନେଇଛି ମାନେ ଭାବି ନେଇଛି।
ଭୁଲ ଭାବୁଛ ରଞ୍ଜିତ ସିଂ, ବିଲକୁଲ ଭୁଲ ଭାବୁଛ। ମାନୁଛି ମୁଁ ତମର ସାଙ୍ଗ, ହେଲେ ଜୀବନରେ ଗୋଟେ କଥା କେବେ ବି ଭୁଲିବ ନାହିଁ। ପ୍ରଥମେ ମୁଁ ଏକ ମିଲିଟାରୀ ଅଫିସର, ଆଉ ଯଦି ତମେ କିଛି ଏମିତି କରିବାକୁ ଚେଷ୍ଟା କର ରଞ୍ଜିତ ସିଂ, କିଛି ବି, ତାହେଲେ ମୁଁ ତମକୁ ଗିରଫ କରିବି। କେବଳ ଗିରଫ କରିବିନି, ବରଂ ତମର କୋର୍ଟ ମାର୍ଶଲ ବି ହେଇପାରେ।
ଏବେ ତମେ ମୋର କିଛି ବି କରିପାରିବ ନାହିଁ ଗୁରୁବଚନ ସିଂ, କାହିଁକି ନା ମୁଁ ରଞ୍ଜିତ ସିଂ ନୁହେଁ।
ତମେ ରଞ୍ଜିତ ସିଂ ନୁହଁ? ତାହେଲେ କିଏ?
ଏ ହେଉଛି ମୁଁ।
ରଞ୍ଜିତ ସିଂ।
ରଣଜିତ ସିଂ ନୁହେଁ, ତାର ରୂପ ଧାରଣ କରିଥିବା ଜଣେ ଶୈତାନ ମୁଁ।
ଶୈତାନ?
ହଁ, ଆଉ କୌଶଲ୍ୟାକୁ ଧୋକା ଦେଇ ମୋ ସହିତ ନେଇଯାଉଛି, କାହିଁକି ନା ଅନ୍ଧକାରକୁ କୌଶଲ୍ୟାର ପିଲା ଦରକାର, ଆଉ ସେ ସବୁ ତମମାନଙ୍କର ମରିବା ପରେ ହିଁ ହବ।
ମେଜର ସାହେବ! ମେଜର ସାହେବ! ମେଜର ସାହେବ!
କୋଉଠି ଗୋଟେ ଜବରଦସ୍ତ ଫାୟାରିଂ ହଉଛି।
होता है जब आदमी को अपना ज्ञान कहलाया वो शक्तिमान, शक्तिमान, शक्तिमान,